ସ୍ନାନ ପୂର୍ଣ୍ଣିମା ଦିବସ ଇଏ ପୁରୀରେ ରହିଛି ଆଜ୍ଞା କିଛି ମହତ୍ଵ। ଇଏ ପୁରୀ ବିଷୟରେ କିଛି, ଏ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ ନରବର, ଶ୍ରୀ ପୁରୁଷୋତ୍ତମ। ପ୍ରଥମ ଆଜ୍ଞା ପୁରୁଷୋତ୍ତମ ଆସିଲା। ପୁରୁଷ ମଧ୍ୟରେ ଆଜି ଉତ୍ତମ ଯିଏ ସେ ଜଗତର ନାଥ ଜଗନ୍ନାଥ, ଯାହାର କ୍ଷେତକୁ ବା ବାସସ୍ଥାନକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଛି। ତେବେ ଏଇ ଯୋଉ ପୁରୀକୁ ଆଜ୍ଞା ପୁରୁଷୋତ୍ତମ କ୍ଷେତ୍ର କାହିଁକି କୁହାଗଲା? ଆପଣମାନଙ୍କର ଭୁବନେଶ୍ୱରରେ ତ ପୁରୀ ଠାରୁ ଅଧିକ ମନ୍ଦିର ଅଛି। ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ ଭୁବନେଶ୍ୱର। ତେଣୁ ଭୁବନେଶ୍ୱରକୁ ମାନ୍ୟତା ନ ଦିଆଯାଇ ପୁରୀକୁ କାହିଁକି ମାନ୍ୟତା ଦିଆଗଲା? କାହିଁକି ପୁରୀକୁ କୁହାଗଲା ପୁରୁଷୋତ୍ତମ କ୍ଷେତ୍ର? ଧନ ପ୍ରମାଣ ଆସିବ। ସ୍କନ୍ଧ ପୁରାଣ ଆପଣଙ୍କର ଆଜ୍ଞା ପ୍ରମାଣ ଦେଲା। ତେବେ କଣ ପ୍ରମାଣ ଦେଲା ନା, ଗଙ୍ଗାୟା ଚ ଜଳେ ମୁକ୍ତି, ହେ ବାରଣାସିଆ ଜଳେ ସ୍ଥଳେ, ହେ ଜଳେ ସ୍ଥଳେ ଚାନ୍ତରିକ୍ଷେ, ଆରେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାୟା ଚ ଜଳେ ମୁକ୍ତି, ଗଙ୍ଗା ଜଳରେ ଅଛି ଆଜ୍ଞା ମୁକ୍ତି। ମା ମାନେ, ମୋର ବାବା ମାନେ, ଆମର ସମସ୍ତଙ୍କର ବିଶ୍ୱାସ, ଗଙ୍ଗା ଜଳରେ ସ୍ନାନ କରିଦେବା ପରେ ଆମର ସମସ୍ତ ଆଜ୍ଞା ପାପ ଧୌତ ହେଇଯାଏ। ତେଣୁ ଗଙ୍ଗା ଜଳରେ ଅଛି ମୁକ୍ତି। ବାରଣାସିଆ ଜଳେ ସ୍ଥଳେ, ବାରଣାସୀର ଜଳରେ ଏବଂ ସ୍ଥଳରେ ଅଛି ଆଜ୍ଞା ମୁକ୍ତି। କିନ୍ତୁ ଏ ଯୋଉ ପୁରୀ ଧାମ, ଏ ପୁରୀ ଧାମରେ ଜଳରେ ଅଛି ମୁକ୍ତି, ସ୍ଥଳରେ ଅଛି ମୁକ୍ତି, ବାୟୁମଣ୍ଡଳରେ ରହିଲା ମୁକ୍ତି। ହଁ, ତେଣୁ ଏଇ ଯୋଉ ମୁକ୍ତିର ପନ୍ଥା ରହିଛି ପୁରୁଷୋତ୍ତମ କ୍ଷେତ୍ର ବୋଲି ଆଜ୍ଞା ପୁରୀକୁ କୁହାଯାଉଛି। ଖାଲି ଗୋଟିଏ ପ୍ରମାଣ ଦେଇଦେଲେ ଆଜ୍ଞା ହବ ନାହିଁ, ଆଉ ଗୋଟିଏ ପ୍ରମାଣ ଆଣିବା। ତନ୍ତ୍ର ଜାମଳ ଆପଣଙ୍କର ପ୍ରମାଣ ଦେଉଛି। କଣ ପ୍ରମାଣ ଦେଲା ନା, ଭାରତେ ଚ ଉତ୍କଳ ଦେଶେ ହେ ଭୂସ୍ୱର୍ଗ ପୁରୁଷୋତ୍ତମ, ହେ ଦାରୁ ରୂପୀ ଜଗନ୍ନାଥ, ଆରେ ଭକ୍ତ ନାମ ଭୟପ୍ରଦ। ଭାରତେ ଚ ଉତ୍କଳ ଦେଶ, ଏ ଭାରତରେ ଯେଉଁ ଉତ୍କଳ ଦେଶ ବା ଓଡ଼ିଶା ଅଛି, ଏ ଓଡ଼ିଶାରେ ଯେଉଁ ପୁରୀ ଧାମ ଅଛି, ଏ ପୁରୁଷୋତ୍ତମ କ୍ଷେତ୍ର, ୟାକୁ କାହିଁକି ଆଜ୍ଞା କଣ କୁହାଗଲା ନା ଭୂସ୍ୱର୍ଗ ପୁରୁଷୋତ୍ତମ। ପୃଥିବୀ ପୃଷ୍ଠର ସ୍ୱର୍ଗପୁର ହେଉଛି ଆଜ୍ଞା ଏଇ ପୁରୀ ଧାମ। ହଁ, ଯେହେତୁ ଆଜି କାହିଁକି ନା ଦାରୁ ରୂପୀ ଜଗନ୍ନାଥ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ଭାବରେ ଆଜ୍ଞା ବିରାଜମାନ କରିଛନ୍ତି। ଯେତେବେଳେ ଦାରୁ ବ୍ରହ୍ମ ଭାବରେ ବିରାଜମାନ କରିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଖାଲି ସେତିକି ନୁହଁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜ୍ଞା ଦାରୁ ବ୍ରହ୍ମ ଭାବରେ ବିରାଜମାନ କଲେ ବୋଲି ଆଜ୍ଞା ପୁରୀକୁ କଣ ପୁରୁଷୋତ୍ତମ କ୍ଷେତ୍ର କହିଦେବା? ତେବେ କାହିଁକି କୁହାଗଲା ନା, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ହାତରେ ଧରି ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜ୍ଞା ନୀଳକନ୍ଦରେ ବିରାଜମାନ କରିଛନ୍ତି। ଯେତେବେଳେ ଆପଣମାନଙ୍କର ଆଜି ପ୍ରମାଣ ଆସିବ ଆଜ୍ଞା କଣ ନା, ଶଙ୍କରାଚାର୍ଯ୍ୟ ଯେତେବେଳେ ଚାରିଧାମ ଆଜ୍ଞା ସୃଷ୍ଟି ହେଇଥିଲା, ଗଠନ ହେଇଥିଲା, ପୁରୀକୁ ଆଜ୍ଞା ଗୋଟିଏ ଧାମ କରିଥିଲେ। ଏ ପୁରୀ ହେଉଛି ଯେଉଁ ଧାମ, ଏ ପୁରୀ ଯେଉଁ ପ୍ରଥମ ଧାମ, ଏ ଧାମରେ ଆଜ୍ଞା ସମସ୍ତ ତୀର୍ଥସ୍ଥାନ ଅଛି। ଚାରି ତୀର୍ଥକୁ ସ୍ଥାନ ଦେଇଛନ୍ତି। ତେଣୁ ଯେକୌଣସି ବ୍ୟକ୍ତି ଅନ୍ୟ ତୀର୍ଥମାନଙ୍କୁ ଗମନ କଲେ ମଧ୍ୟ ଯଦି ଅନ୍ୟମାନେ ଆଜ୍ଞା ଯାଇପାରିବେ ନାହିଁ, ପୁରୀରେ କେବଳ ସମସ୍ତ ତୀର୍ଥ ସେ ଦର୍ଶନ କରିପାରିବେ। ହଁ, ତେଣୁ ଏଇ ଯୋଉ ପୁରୀକୁ ଆଜ୍ଞା କୁହାଗଲା ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୀରେ ରହିଛି ଆଜ୍ଞା କଣ ଆପଣମାନଙ୍କର ପ୍ରମାଣ ଦେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, ସୁଭଦ୍ରା ପରିଣୟରେ ଗୋଟିଏ ପଦ କଣ ପ୍ରମାଣ ଦେଲେ ନା, ସିନ୍ଧୁ ତଟ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ସିନ୍ଧୁ ତଟ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ହେ।
ଉପସ୍ଥିତ ଥିବା ସଜନ ବର୍ଗ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ଏ ସିନ୍ଧୁ ବା ସମୁଦ୍ର କୂଳରେ ଉପସ୍ଥିତ ଥିବା ଆମର ଏ ପୁରୀ ଧାମ, ଏ ପୁରୀ ଧାମ ହେଲା ଆଜ୍ଞା କଣ ନା ରହିଛି ଅନେକ ଆଶ୍ଚର୍ଯ୍ୟ ଘଟଣା। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ତେବେ ପୁରୀକୁ ତ ପୁରୁଷୋତ୍ତମ କ୍ଷେତ୍ର ଆଜ୍ଞା କାହିଁକି କୁହାଗଲା? ହଁ, ଆଉ କିଛି କୁହାଯାଇ ପାରିଥାନ୍ତା? ପୁରୁଷୋତ୍ତମ କ୍ଷେତ୍ର କାହିଁକି କୁହାଗଲା ନା କ୍ଷେତ୍ରାତ ତ୍ରାୟତେ ଇତି କ୍ଷେତ୍ର, ଯେ କ୍ଷତରୁ ଆଜ୍ଞା ଉଦ୍ଧାର କରେ। ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଇଏ ତିନି ତାପରୁ ଆମେ ଯେଉଁ କ୍ଷତ ଅନୁଭବ କରେ, ସେ କ୍ଷତରୁ ଯିଏ ଉଦ୍ଧାର କରେ ଯୋଉ ସ୍ଥାନ, ତାକୁ କୁହାଗଲା ଆଜ୍ଞା କ୍ଷେତ୍ର। ତେଣୁ ପୁରୁଷୋତ୍ତମଙ୍କର ବାସସ୍ଥାନ ଯେହେତୁ ପୁରୀ, ତେଣୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ପୁରୀକୁ କୁହାଗଲା ଆଜ୍ଞା। ତେଣୁ ଏ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ରହିଛି ଅନେକ ଆଶ୍ଚର୍ଯ୍ୟ ଘଟଣା। ତେବେ କଣ ଆଶ୍ଚର୍ଯ୍ୟ ଘଟଣା? ଆପଣ ମାନଙ୍କର ଆଜିକାଲି ଆଜ୍ଞା ଟେପ ରେକର୍ଡରେ ବାଜୁଛି ଗୋଟିଏ ଆଜ୍ଞା ଗୀତ, ନା ଚାଉଳରୁ ଭାତ ସବୁଠି ରନ୍ଧା ତ। ଧନ ଟିକେ ମନ ଦେଇ ଶୁଣ। ଆରେ ଭାତରୁ ଚାଉଳ ଯେଉଁଠି ହୁଏ ଲୋମିତଣି, ହେ ଜଗନ୍ନାଥ ଧାମ ସିଏ, ଲୋମିତଣି ଜଗନ୍ନାଥ
ଧାମ ସିଏ,
ଲକ୍ଷ୍ୟ କରି ଆମର ଉପସ୍ଥିତ ଥିବା ସଜନ ବର୍ଗ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଆଜ୍ଞା ଯୋଉଠି ସେଇ ଆଜ୍ଞା ଆମ ମା ମାନଙ୍କର, ମା ମାନେ ମୋର ରୋଷେଇ କରୁଛନ୍ତି, ବାବା ମାନେ ବି ରୋଷେଇ ଚାଲିଛି ଆଜ୍ଞା, ସବୁଠି ଆଜ୍ଞା ଚାଉଳରୁ ଭାତ ହଉଛି।
ଆଚ୍ଛା ଆଚ୍ଛା, ଭାତ ହେଉଛି।
ପୁରୀରେ ମଧ୍ୟ ଆଜ୍ଞା ଚାଉଳରୁ ଭାତ ହଉଛି।
ହଁ,
ତେଣୁ ଭାତକୁ ପୁନର୍ବାର ଚାଉଳ କରାଯାଇ କଣ କରାଯାଉଛି? ନିର୍ମାଲ୍ୟ ଆଜି ପ୍ରସ୍ତୁତ କରାଯାଉଛି। ହଁ, ତେଣୁ ଏଇଭଳି ଆଶ୍ଚର୍ଯ୍ୟ ଜିନିଷ ଅନେକ ଆଜ୍ଞା ରହିଛି। ତେବେ ଆଉ ଗୋଟିଏ ଆଶ୍ଚର୍ଯ୍ୟ କହିବା ଆଜ୍ଞା, ଆଶ୍ଚର୍ଯ୍ୟ ତ କହିଲେ ସରିବ ନାହିଁ। ହଁ, ଆମକୁ ସମୟ ଭିତରେ ଆମକୁ ଗତି କରିବାକୁ ପଡ଼ିବ, ଆଗକୁ ଯିବା ପାଇଁ ପଡ଼ିବ।
ଆଜ୍ଞା
ତେଣୁ ଆଉ ଗୋଟିଏ ଆଶ୍ଚର୍ଯ୍ୟ, ଧନ କେବେ ପୁରୀ ଯାଇଛ? ପୁରୀ ଯାଇଛ?
ଆଜ୍ଞା, ଯାଇଥିଲି
ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ତୁମେ ଦର୍ଶନ କରିବାକୁ ଗଲ, କେଉଁ ବାଟ ଦେଇକି ଗଲ?
ଆଜ୍ଞା। ସାରା ସିଂହଦ୍ୱାର ରାସ୍ତାରେ।
ତାହେଲେ 22 ପାହାଚ ଦେଇକି ଗଲ।
ହଁ, 22 ପାହାଚରେ ଗଡେଇ ତଡେଇ ହେଇଛି।
ଗଡେଇ ତଡେଇ ହେଲ,
ମୋ ବୋଉ ଯାଚିଥିଲା, ମୁଁ ଗଡି ଗଡି ଆସିଲି, ଗଡି ଗଡି ଗଲି।
ଗଡି ଗଡି ଗଲ, ଗଡି ଗଡି ଆସିଲ। 22 ପାହାଚ ଗଣିଛ?
ହଁ, 22 ପାହାଚ ହଁ, ନାଇଁ ନା।
ନାଇଁ ନା, 22 ପାହାଚ ବୋଲି ଲୋକେ ବୋଲୁଛନ୍ତି, ଆରେ ଭଲ
ଲୋକେ
22 ନୁହଁ ତାହା ଅଟେ 19।
ଆରେ
ଆଉ ଆଗକୁ ଜାନା। 22 ପାହାଚ ସେଠି ଆଜ୍ଞା ନାହିଁ, 22 ପାହାଚ ଅଛି, କିନ୍ତୁ 22 ପାହାଚ ସେଠି ପଡିନି, 19 ପାହାଚ ପଡ଼ିଛି।
ଆରେ ତାହେଲେ ଭଜନ
ଆଉ 3 ପାହାଚ ଗଲା କୁଆଡେ?
ଆଉ 3 ପାହାଚ ଆପଣଙ୍କ ଗାଁ ମୁଣ୍ଡ ଯୋଉ ପଡିଛି ବୋଧେ, ସେ ରୋଡ ସାଇଡରେ ଯୋଉ ପଡିଛି।
ଆରେ ପୁରୀରୁ ପୁଣି ଆମ ଗାଁ ମୁଣ୍ଡକୁ ଆସିଲା ଆଉ 3 ପାହାଚ
ଆଉ 3 ପାହାଚ ଆଉ ଗଲା କୁଆଡେ?
କୁଆଡେ ଗଲା?
ସଂସାର ଯାକ ସମସ୍ତେ କହନ୍ତି 22 ପାବଛେ ବିକା କହିବଲେ ହଉଛି ଚକା।
ହଁ ହଁ, ଆ ଠିକ କଥାଟା ତ ଧରିଛୁ।
ଆପଣ ଏଠି କହୁଛନ୍ତି 22 ନୁହଁ,
ସେଠି ପଡିଛି 19 ପାହାଚ, ଆଉ 3 ପାହାଚ କୁଆଡେ ଗଲା?
19।
ନା ଆଉ 3 ପାହାଚ ଆନନ୍ଦ ବଜାରକୁ ଯେଉଁ ରାସ୍ତାଟା ଆଜ୍ଞା ପଡିଛି, ସେଠି ପଡିଛି ଆଉ 3 ପାହାଚ।
ଆଜ୍ଞା ସାର୍, ଓ ଆନନ୍ଦହର ବଜାର।
ଆନନ୍ଦ ହର ନା,
ହଁ ହଁ, ସେଇ ବଜାର ଯୋଉ ନାଇଁ, ସେ ଆନନ୍ଦ ବଜାର,
ଆନନ୍ଦ ବଜାରକୁ ଯିବା ରାସ୍ତାରେ ସେଠି ପଡିଛି 3 ପାହାଚ।
ସେଇ 3 ପାହାଚ।
ହେଲେ ମୋର ପ୍ରଶ୍ନ ଆଜ୍ଞା, 22 ପାହାଚ କାହିଁକି ହେଲା?
ଆଜ୍ଞା, କାହିଁ 23 ହେଲାନି, କାହିଁ 24 ହେଲାନି?
23 ହେଲାନି କି 21 ହେଲାନି ପୁଣି? ହଁ, କାହିଁକି ହେଲାନି?
ଇଏ କଥା ମିସ୍ତ୍ରୀର ଭୁଲ ବୋଧେ
ମିସ୍ତ୍ରୀ ଗଢୁ ଗଢୁ ଗଢି ଦେଇଛନ୍ତି।
ହେଇଥିବ ବୋଧେ।
ନାଇଁ ନାଇଁ ନାଇଁ, ଇଏ ଆଜ୍ଞା ଆଶ୍ଚର୍ଯ୍ୟ ଘଟଣା।
ଆଉ କାହିଁ? ହଁ
କଣ ଆଶ୍ଚର୍ଯ୍ୟ କାହିଁକି ରହିଛି? ଅନେକ କିମ୍ବଦନ୍ତୀ ରହିଛି ଯେ ଆମର ହଉଛନ୍ତି ଆଜ୍ଞା ପ୍ରଭୁ ଅବତାର ଧାରଣ କରିଛନ୍ତି 10 ଅବତାର।
ତ ଜାଣିବା 10 ଅବତାର।
10 ଅବତାରରେ ଅବତାର ଆସୁଛି ଗୋଟି ଗୋଟି କରି କହିଲ। ମତ୍ସ୍ୟ ପାଦ କେତୁଟା?
ଏକ ମତ୍ସ୍ୟର ପାଦ ନାହିଁ, ପକ୍ଷୀ ଦିଟା ହାଇଥିବ,
ଏତେ କଥା କହନି, ଯେତିକି ପଚାରୁଛି ସେତିକି କୁହ।
ପାଦ ନାହିଁ ସାରେ,
ପାଦ ନାହିଁ, ମତ୍ସ୍ୟର ପାଦ ନାହିଁ।
ନାହିଁ ନାହିଁ।
କଶ୍ୟପ ଅବତାରରେ
ଆଉ ଅଛି 4ଟି ପାଦ ଆଜ୍ଞା।
ଗଣୁଚଟି ତମେ ଗଣ, ସିଏ କହିବେ।
ହଁ
ହଁ, ମତ୍ସ୍ୟ, କଚ୍ଛପ, ତାପରେ?
ତାପରେ ବରାହ, 4 ପାଦ, 8 ହେଇଗଲା।
ତାପରେ?
ବରାହ, ନୃସିଂହ 2, 10 ହେଇଗଲା।
10। ତାପରେ ବାମନ।
ବାମନ।
2, 12।
ଆଜ୍ଞା।
ତାପରେ ପରଶୁରାମ।
2, ହଁ।
ତାପରେ ତା କେତେ ହେଲା?
ରାମ।
16। ତାପରେ ବଳରାମ।
2, 16 2 18 ହେଇଗଲା।
ତାପରେ ବୁଦ୍ଧ।
ତାପରେ 2, 20 ହେଇଗଲା।
ତାପରେ କଳ୍କି ଆସିଲା 2।
22 ହେଇଗଲା।
22 ପାଦ। 10 ଅବତାରରେ ଆଜ୍ଞା 22 ପାଦ।
ଆଜ୍ଞା।
ତେଣୁ ପାହାଚ ସଂଖ୍ୟା ହେଲା ଆଜ୍ଞା ବାବା ମୋର 22। ହଁ, ତେଣୁ ଧନରେ
ଠାକୁରଙ୍କର ଅବତାରକୁ ନେଇକି 22 ପାଦ।
ଅନେକ ଆଶ୍ଚର୍ଯ୍ୟ ଘଟଣା ଇଏ ପୁରୀରେ ଥିଲେ ମଧ୍ୟ ଆମକୁ ଆଜ୍ଞା ଆଗକୁ ଯିବାକୁ ପଡିବ।
ଆଜ୍ଞା। ଆସନ୍ତୁ।
ତେଣୁ ଆପଣମାନଙ୍କ ନିକଟରେ ମୁଁ ଯୋଉ ତିନୋଟି ପୁରୁଷୋତ୍ତମ କଥା କହିବି, ଇଏ ଗଲା ଆଜ୍ଞା ପୁରୀ ଧାମ ହଉଛି ଏକ ପୁରୁଷୋତ୍ତମ।
ସାର୍। ହଁ।
ଦ୍ୱିତୀୟ ପୁରୁଷୋତ୍ତମ ଆସିଲେ ନା ରାଜା ପୁରୁଷୋତ୍ତମ ଦେବ, ଯେ କି ନିଜର ରାଜତ୍ୱ ସମୟରେ 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ।
ଦେବ। ଆଚ୍ଛା।
ଏ ବ୍ରାହ୍ମଣ ଶାସନ ମଧ୍ୟରେ ଏ ଯୋଉ ପ୍ରତିଷ୍ଠା କରିଥିଲେ ବ୍ରାହ୍ମଣ ଶାସନ, ଆପଣମାନଙ୍କର ତୃତୀୟ ନମ୍ବର ପୁରୁଷୋତ୍ତମ ଆଜ୍ଞା ଥିଲେ।
ମଧ୍ୟରେ। ହଁ। ଆଚ୍ଛା।
ତୃତୀୟ ନମ୍ବର ପୁରୁଷୋତ୍ତମ କିଏ ସେ? ନା ପୁରୁଷ ଯୁକ୍ତ ଉତ୍ତମ ସମାନ ହେଲେ ପୁରୁଷୋତ୍ତମ।
ପୁରୁଷୋତ୍ତମ, ହଁ।
ଯେ ଜଣେ ଉତ୍ତମ ପୁରୁଷ, ସେ ଉତ୍ତମ ପୁରୁଷଙ୍କର ପରିବାର ବିଷୟରେ ଏ ଜଗନ୍ନାଥ ସଂସ୍କୃତି ଆଧାରିତ ଆଜ୍ଞା ବିଷୟବସ୍ତୁଟିକୁ ଆଗକୁ ନେବାକୁ ଚାହୁଁଛି।
ଆଜ୍ଞା। ଆସନ୍ତୁ।
ନା ଶ୍ରୀ ପୁରୁଷୋତ୍ତମେ ବାସ